ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋ ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଗତ ଅଧ୍ୟାୟରେ ଆପଣଙ୍କୁ କହି ଆସିଥିଲୁ ଯେ ସୂତନା ନରଙ୍କର ଯେଉଁ ଦୁହିତା ଥିଲେ, ସେ ତାଙ୍କୁ ବିବାହ କରିବା ପାଇଁ କରିପାରିଲେ ନାହିଁ। ଇନ୍ଦ୍ରଦେବଙ୍କୁ କେମିତି ବିବାହ କରିବେ ସେ ପାଇଁ ଚିନ୍ତା କଲା ଭିତରେ ନାରଦ ମୁନି ଆସି ପହଞ୍ଚିଲେ। ନାରଦ ମୁନି କ'ଣ ବାର୍ତ୍ତା ଇନ୍ଦ୍ରଙ୍କ ପାଇଁ ନେଇକି ଯାଉଛନ୍ତି, ଆମେ ସେ ବିଷୟରେ ଆଲୋଚନା କରିବା, ଦେଖିବା। ଦେଖନ୍ତୁ ଆଜ୍ଞା, ସ୍ତ୍ରୀ ହତ୍ୟା ଦୋଷ ତାଙ୍କୁ କାହିଁକି ଲାଗିବ? ଯେ ସେ ଯେଉଁ ଝିଅଟି ଯଦି ଇନ୍ଦ୍ର ବିବାହ ନ ହେବେ, ସେ ଝିଅ ଯେତେବେଳେ ଆତ୍ମହତ୍ୟା କରିବ, ତାଙ୍କ ପାଇଁ ଇନ୍ଦ୍ରଙ୍କୁ ଦୋଷ ଲାଗିବ। ଏ ବିଷୟରେ ଆମେ ସମ୍ୟକ ଆଲୋଚନା କରି ଦେଖିବା ଯେ ନାରଦଙ୍କୁ ସେ କହିଲା ପରେ ନାରଦ କ'ଣ କରିଛନ୍ତି ନା ସୁଧର୍ମା ସଭାକୁ ଯାଇଛନ୍ତି। ଦେଖନ୍ତୁ, ଇଏ ଆଜ୍ଞା ପୁରାଣର କଥା। ଆଜିକାଲି ଆଧୁନିକ ଯୁଗରେ ଆପଣମାନେ ଦେଖୁଥିବେ କେମିତି ସବୁ ନାରୀ ହତ୍ୟା ଚାଲିଛି। ଯଦି ସମାଜରେ କିଛି ସଂସ୍କାର ଜ୍ଞାନ ତାଙ୍କର ଥାନ୍ତା ଯେ ଆମେ ଗୋଟେ ନାରୀ ହତ୍ୟା କଲା ପରେ ଆମକୁ ଏଇ ଦଣ୍ଡ ମିଳିବ ଆମର ମୃତ୍ୟୁ ପରେ, ତାହେଲେ ସେ ସେଥିରୁ ବହୁତ ନିବୃତ୍ତ ହେଇଯାଆନ୍ତି। ବହୁତ ସୁନ୍ଦର କାହାଣୀ ଆଜ୍ଞା, ଆମେ ଦେଖିବା ସେ କ'ଣ କହୁଛନ୍ତି। ଯେ ସିଏ ନାରଦ ମୁନି ଯାଇକି ତାଙ୍କୁ କହୁଛନ୍ତି, କାହାକୁ କହୁଛନ୍ତି? ଇନ୍ଦ୍ରଦେବକୁ କହୁଛନ୍ତି ଯେ ଭଲ କଥା ସେ କହୁଛନ୍ତି ଇନ୍ଦ୍ରଦେବଙ୍କୁ ଯେ ତାଙ୍କୁ ତୁମେ ବିବାହ କରିବା ପାଇଁ ତୁମକୁ ସେ ନରପତି ଚିନ୍ତାଧାରା କରିଛନ୍ତି। ଶୁଣି ସୁରପତି ତାଉଁ ବୋଇଲା କତି, କିସ ବାରତା ତୁମ୍ଭେ କହ ହେ ଦେବ ଋଷି। ସିଏ ଯେତେବେଳେ ସ୍ୱୟଂ ସ୍ୱର୍ଗର ଅଧିପତି ଯିଏ ଇନ୍ଦ୍ରଦେବଙ୍କୁ ଯେତେବେଳେ କହିଛନ୍ତି, ସିଏ ତାଙ୍କୁ ସେଇ କଥା କହୁଛନ୍ତି, ଆରେ କି ବାରତା ଆଣିକି ତମେ ଦେଉଛ ମହର୍ଷି? ତମେ ଦେବଋଷି ହୋଇକି ଏଭଳି ବାର୍ତ୍ତା ଦେଉଛ? ଏ ଛାର ନୀଲକ୍ଷଣି ସେ ମାନୁଷୀ ହୀନ ଜନ୍ମ, କିପରି ଆମ୍ବ ଅଙ୍ଗ ଛୁଇଁବାକୁ ଭାଜନ। ସେ ରାଜା ଅଳପ ଲୋକ ଅଠଇ ଯୁକତେ, ତୁମ୍ଭେ ପୁଣି ଏ ବାରତା ଆଣିଲ କେମନ୍ତେ? ହେ ଦେବର୍ଷି, ତୁମେ ତ ହର୍ତ୍ତା କର୍ତ୍ତା ଭଳିଆ ତମେ ସବୁ ଜ୍ଞାତ ତମର ଅଛି। ସିଏ ସାମାନ୍ୟ ମନୁଷ୍ୟ, ସେ ଆମକୁ ଛୁଇଁବାକୁ ଭାଜନ ନୁହଁ। ଦେଖନ୍ତୁ ଆଜ୍ଞା, ସେ କେତେ ଗର୍ବ କରୁଛନ୍ତି ଯେ ଗର୍ବ ତାଙ୍କର କେମିତି ଖର୍ବ ହେଉଛି ଦେଖିବା। ଯେ ସିଏ ଯାଇ କହୁଛନ୍ତି, ଆମେ ସାମାନ୍ୟ ତୁମ୍ଭଙ୍କୁ ଦିଶିଲୁ ଯୁକତେ, ତୁମର ଦେବ ସଭାରେ କହନ୍ତ କେମନ୍ତେ। ଆମେ କ'ଣ ତୁମକୁ ଗୋଟେ ସାମାନ୍ୟ ଲାଗିଲୁ? ତମେ ଦେବସଭା ଭିତରେ ମୋତେ କହୁଛ ଏସବୁ ବିଷୟ? ତେଣୁ ଇନ୍ଦ୍ର ସେଇଠି ଘମଣ୍ଡ ଦେଖିଛନ୍ତି। ସେ କ'ଣ କହୁଛନ୍ତି ଆଉ ଟିକେ ଦେଖିବା। ଏ ବଡ଼ ଲୋକ ହୋଇ କରି ହୀନ କଥା କହୁ, ବ୍ରହ୍ମାର ପୁଅ ତୋତେ କି ବୋଲିବାରେ ଆଉ। ଯଦି ଏଇ ସନ୍ଦେଶ ଆଉ କିଏ ଦେଇଥାନ୍ତା, ମୁଁ ତାକୁ କ'ଣ ଦଣ୍ଡ ବିଧାନ କରିଥାନ୍ତି। ତୁ ଯେତେବେଳେ ବ୍ରହ୍ମାର ପୁଅ, ତେଣୁ ମୁଁ ତୋତେ କିଛି କରିପାରୁନାହିଁ। ତେଣୁ ସେଠୁ ନାରଦ ଫେରି ଆସିଲେ, ନିରାଶ ହେଇ ଆସି ରାଜାଙ୍କୁ ମନା କଲେ। ରାଜାକୁ ମନା କଲା ପରେ ରାଜା ତାଙ୍କୁ କ'ଣ କଲେ, ଆଉ କନ୍ୟାକୁ ବିବାହ ଦେବେ ଦେବେ ବୋଲି ଯେତେ ରାଣୀ ଯାହା କରୁଛନ୍ତି, ସିଏ ଆଉ ହେଉନି। ରାଜା କହୁଛନ୍ତି, ସେ କ'ଣ କହୁଛନ୍ତି? ରାଜା କହୁଛନ୍ତି, ମୁଁ ଯେତେବେଳେ ଶପଥ କରିଛି, ତେଣୁ ମୁଁ ଯଦି ଇନ୍ଦ୍ରଙ୍କୁ ବିବାହ ନ ଦେବି, ତାହେଲେ ମୋର ସତ୍ୟଟା ଭଗ୍ନ ହେଇଯିବ, ମୁଁ ପାପ ଅର୍ଜନ କରିବି, ପରଜନ୍ମରେ ନର୍କକୁଣ୍ଡରେ ପଡ଼ିବି, ତେଣୁ ମୋତେ ତାଙ୍କୁ ହିଁ ବିବାହ ଦେବାକୁ ପଡ଼ିବ। ତେଣୁ ସିଏ ନୀରବ ହେଇକି ବସିଛନ୍ତି। ତେଣୁ ସିଏ ତ ନୀରବ ହେଇକି ବସିଲେ, କନ୍ୟା କ'ଣ କଲେ, କନ୍ୟା କ'ଣ କରୁଛନ୍ତି, ସେ ସେଇ କଥା ଆମେ ଚିନ୍ତା କରି ଦେଖିବା। ଯେ ଯାହା ସେ କର୍ମେ ଅର୍ଜି ଅଛି ବିଦୁମୁଖୀ, ଦୈବ ପୁରୁଷେ ବଲେ ଅଛି ଯାହା ଲେଖି। ନିଶ୍ଚୟ ନାଚ ଗଲା ସୁନ୍ଦର ଝିଅ ଗୋଟି, ଏତେ ବୋଲିଣ ରାଜା ବହନ ଗଲେ ଉଠି। ସେ ଯେଉଁ ରାଜା ତାଙ୍କ ରାଣୀକି ବୁଝାଉଛନ୍ତି ସବୁ ଯେ ମୁଁ ଯେଉଁ ଝିଅ ଜନ୍ମ କଲି ସୁନ୍ଦର ପଣରେ ଇନ୍ଦ୍ରକୁ ବରିବା ପାଇଁ ବରିଲି, କିନ୍ତୁ ଆଜି ସୁନ୍ଦର ପଣ ପାଇଁ ମୁଁ ଯାହାକୁ ଇନ୍ଦ୍ରଦେବଙ୍କୁ ଦେବା ପାଇଁ ଚିନ୍ତା କରିଥିଲି, ଆଜି ଇନ୍ଦ୍ରଦେବ ଯେତେବେଳେ ମନା କଲେ, ତେଣୁ ମୁଁ କ'ଣ କରିବି? ତେଣୁ ସିଏ ରାଣୀକି ବୁଝେଇକି ଉଠି ଚାଲି ଯାଉଛନ୍ତି। ଏ ଶରଦ ମୁଖୀ ବୟସ ଅନୁମତେ, ଭାଳଇ ଦିବାନୀତି ମଦନ ସରାଗାତେ। ଏ ଯୌବନ ଭରା ସେଉ ନ ପାରିଲା ଚହି, ସ୍ୱାମୀ ବିହୀନେ ତାହାକୁ ରଜନୀ ନ ପାଇ। ନିଦ୍ରାହାର ଆଦି ତେଜିଲା ଚଣ୍ଡମୁଖୀ, ବୟସ ଅବସ୍ଥାରେ ମାନସେ ବଡ଼ ଦୁଃଖୀ। ଲଜ୍ଜା ଭାବ ଘେନି କାହାକୁ କିଛି ନ କହି, ହୃଦୟ ବେଦନା ସେ ହୃଦୟରେ ସହରଇ। ଏମତେ ସେ କନ୍ୟା ନିଜକୁ ନିଜ ଅନୁଶୋଚନା କରିକି ସେ ବହୁତ କଷ୍ଟ ପାଇଲେ ଯେ ସମ୍ଭାଳି ନ ପାରିଲା କବିରହର ତ୍ରାସ, ଏମତେ ରହିଲା ସେ 30 ବରଷ। ଦେଖନ୍ତୁ, ସେ 30 ବର୍ଷ ପର୍ଯ୍ୟନ୍ତ ସେ କନ୍ୟା ରହିଲା। ତାପରେ ସେ କ'ଣ କରୁଛନ୍ତି? ଏତେ କଷ୍ଟେ ଜୀବନ ଧରିବି କିସ ପାଇଁ, ମନେ ମନେ ବିଚାର କରଇ ଯେ ମା ଦେଇ। ସେଇଠୁ ସେ ନିଜକୁ ନିଜେ ଚିନ୍ତା କରୁଛନ୍ତି, ମୁଁ ଆଉ ଏ ଜୀବନ ରଖିବିନି, ଏ ଜୀବନ ହାରିଦେବି। ଭଲ କଥା ସେ କହୁଛନ୍ତି। ଆମେ ଦେଖିବା ଯାହା କୁହନ୍ତି, ଏତେ କଷ୍ଟେ ଜୀବନ ଧରିବି କିସ ପାଇଁ, ମନେ ମନେ ବିଚାର କରଇ ଯେ ମା ଦେଇ। ଏ ଯୁବା ବୟସ ବି ଅର୍ଥେ ମୋର ଗଲା, ମାତା ପିତା ଶରୀରେ ଦୟା କି ନ ବସିଲା। ତିରି ପୁରୁଷଙ୍କ ମତେ ଜାଣନ୍ତି ତ ସେହି, ମତେ ବିବାହ ନ କଲା କି ପାଇଁ କାହା କହି। ଏ ଯେଉଁ ସେ ନିଜେ ରାଜା ଝିଅ ଚିନ୍ତା କରୁଛନ୍ତି, ବାପ ମା ମୋତେ କାହିଁକି ବିବାହ ଦେଲେ ନାହିଁ ଏ ବୟସରେ, ସେ ବସିକି ଚିନ୍ତା କରୁଛନ୍ତି। ଚିନ୍ତା କଲା ପରେ ସେ କ'ଣ କରୁଛନ୍ତି ଆଜ୍ଞା? ମୁହିଁଲା ଯେ ଅବା କହିବି କାହାକୁ, ପଡୁ ଏ ଅବସ୍ଥାରେ ଛାଡ଼ିବି ଏ ଦେହକୁ। ଏମନ୍ତ ମାନସରେ ବିଚାରି ଯେ ମାଦେଇ, ଏକାନ୍ତରେ ଗହୁ ଟିକେ ପଉଡ଼ିଲା ଯାଇ। ଏକ ବାଟ କିଳିଣ ସେ ଅନଳେ ଜାଳି ଦେଲା, ଶରୀର ଦନ୍ତି ମଦନ ବେଦନା ନାସିଲା। ସେଇଠୁ ଆଜ୍ଞା ସେ ଗୋଟେ ଘରେ କବାଟ ପିନ୍ଧିକି, କବାଟ କିଳି ଦେଇକି ଅଗ୍ନି ଜାଳିକି ଅଗ୍ନିରେ ହ୍ରାସ ଦେଇଦେଲା। ସେଇଠି ଆଜ୍ଞା ଦେଖନ୍ତୁ, ଆତ୍ମା ଗୋଟି ତାହାର ନେଲେ ଯମଗଣେ, ଧର୍ମ ବିଚାରିଲେ ତା ଶାସ୍ତ୍ରର ପୁରାଣେ। ବୁଝନ୍ତେ ଇନ୍ଦ୍ରକୁ ଯେ ଲାଗିଲା ତିରି ହତ୍ୟା, ନାରଦ ସେ କଥାର ପାଇଲେ ରେ ବାରତା। ଏବଂ ଆଗେ ଯାଇ କହିଲେ ତପୋବନ୍ତ, ତିରି ହତ୍ୟା ଦୋଷ ଅରଜିଲେ ପୁରୁହୂତ। ଏ ଯାଚିଲା କନ୍ୟା ବିବାହ ନୋହିଲେ ଦେବରାଏ, ସେଇ କନ୍ୟା ନାଶ ଗଲା ଇନ୍ଦ୍ରର ଆଶାଏ। ଏତକୁ କିସ ଆଜ୍ଞା ଦେବ ହେବେ ଦବର, ବିହନ୍ତା ପୁରୁଷ ଯେ ବୁଝିଲା ଷାଠବାର। ଇନ୍ଦ୍ରଙ୍କୁ ହତ୍ୟା ଦୋଷ ଲାଗିଲା ସର୍ବାଙ୍ଗେ, ବିହନ୍ତା ପୁରୁଷ ଯେ ବୁଝିଲେ ଷାଠ ଯୋଗେ। ସେଇଠି ଆଜ୍ଞା ବ୍ରହ୍ମା ବସିକି ଶାସ୍ତ୍ର ଯୋଗରେ ଦେଖିଲେ ଯେ ଇନ୍ଦ୍ରଙ୍କୁ ସ୍ତ୍ରୀ ହତ୍ୟା ଦୋଷ ଲାଗିଲା। ତେଣୁ ଇନ୍ଦ୍ରଙ୍କୁ ଯେତେବେଳେ ସ୍ତ୍ରୀ ହତ୍ୟା ଦୋଷ ଲାଗିଲା, ଇନ୍ଦ୍ର କ'ଣ କରିବେ ନା, ବ୍ରହ୍ମା ବୋଇଲେ ଯେବେ ଇନ୍ଦ୍ର ହୋଇଲେ ପାପି, ସୁଧର୍ମା ସଭାରେ ବସି ନ ପାରେ ଅଦ୍ୟପି। ଇନ୍ଦ୍ର ପଦରେ ବରାହ ଋଷିଙ୍କେ ବସାଅ। ଏହା ଶୁଣି ନାରଦ ଧାଇଁଲେ ଅତି କରେ, ପ୍ରବେଶ ହୋଇଲେ ଯାଇ ସୁଧର୍ମା ସଭାରେ। ଆଜ୍ଞା ଦେଖନ୍ତୁ, ସେ ଇନ୍ଦ୍ର ସେଇଠି ନାରଦଙ୍କୁ ଯେତେ କଥା କହିଥିଲେ ଝିଙ୍ଗାସିଛନ୍ତି, କିନ୍ତୁ ଅଧିକ କଟୁବଚନ କହିପାରିଲେନି, କାରଣ ସେ ବ୍ରହ୍ମାଙ୍କର ପୁଅ ବୋଲି। ତେଣୁ ନାରଦ ମନେ ମନେ ସ୍କ୍ରୁ ଖୋଜୁଛନ୍ତି, କେଉଁଠି ପଡ଼ିଲେ ମୁଁ ଆଙ୍କୁ ଦାଟି ଦେବି। ସେ ସାଙ୍ଗେ ସାଙ୍ଗେ ଯେତେବେଳେ ବ୍ରହ୍ମାଙ୍କୁ ପଚାରିଲେ, ବ୍ରହ୍ମା କହିଲେ ଇନ୍ଦ୍ରର ଯେତେବେଳେ ପାପ ଲାଗିଲା, ସେ ଆଉ ଇନ୍ଦ୍ର ପଦରେ ତାକୁ ରହିବାର ନାହିଁ, ସେ ପଦରେ ତାଙ୍କୁ ବରାହ ଋଷି ଯିଏ ତପସ୍ୟା କରୁଛନ୍ତି ତାଙ୍କୁ ଆଣି ବସାଅ। ଆଉ ନାରଦ ସାଙ୍ଗେ ସାଙ୍ଗେ ଯାଇ ସୁଧର୍ମା ସଭାରେ ପହଞ୍ଚିକି କ'ଣ କରୁଛନ୍ତି ଆମେ ଦେଖିବା ଆସ୍ତେ ଆସ୍ତେ। ଭଲ କଥା ଆଜ୍ଞା, ଆପଣମାନେ ଜ୍ଞାନ ମନ ଧ୍ୟାନ ଦେଇ ଶୁଣିଲେ ବହୁତ ଜ୍ଞାନ ଅର୍ଜନ ହେବ। ଇଏ ସମାଜରେ ସ୍ତ୍ରୀ ହତ୍ୟା ପାଇଁ କେତେ ସେ କଟକଣା ସେ କରିଛନ୍ତି, ଲେଖିଛନ୍ତି। ଆଗକାଳରେ ଲେଖକମାନେ ଲେଖିଛନ୍ତି, କାହିଁକି ଲେଖିଛନ୍ତି? ସମାଜର କିଛି ଉପକାର କରିବା ପାଇଁ। କିନ୍ତୁ ଆମେ ତ ଆଜି ତ ପାଠ୍ୟକ୍ରମରେ ସେସବୁ ପଢ଼ା ହେଉନାହିଁ, ପୁରାଣ ଶାସ୍ତ୍ରରେ କିଛି ଜ୍ଞାନ ପଢ଼ା ହେଉନି। ତେଣୁ ଯିଏ ଯାହା ମନକୁ ଆସିଲା ତାହା କରିଗଲେ, ଆଧୁନିକ ସଭ୍ୟତାରେ ଆଧୁନିକ ଯୁଗରେ ଚାଲିଲେ, କିନ୍ତୁ ପାପ ପୁଣ୍ୟର ବିଚାର ବୋଲି କିଛି ନାହିଁ। ସେଇଠି ଯାଇ ପହଞ୍ଚନ୍ତି କିଏ? ନାରଦ ମୁନି ଯାଇ ପହଞ୍ଚିକି ଇନ୍ଦ୍ରଙ୍କ ପାଖରେ କ'ଣ କହୁଛନ୍ତି? ଇନ୍ଦ୍ରଙ୍କୁ ବୋଇଲେ, ଉଠ ଉଠ ସୁର ରାଜା, ସୁଧର୍ମା ସଭାକୁ ତୁମ୍ଭେ କର ପରିତ୍ୟାଗ। ଏ ସୂଚନା ରାଜା ଝିଅ ଶରଦ ବିଦୁମୁଖୀ, ତାହାକୁ ବିବାହ ତୁଇ ନୋହିଲୁ ସ୍ୱଚ୍ଛ ଆଖି। ଏ ସେ ଯେ ତୋର ବିବାହ କେହି ନୋହିଲେ ତାକୁ, ସେ କନ୍ୟାରେ ଯେ ହତ୍ୟା ଲାଗିଲା ତୁମକୁ। ଏ ଧର୍ମଶାସ୍ତ୍ର ଅନୁସାରେ ପାପ ଲାଗିଲା ରେ ତୋତେ, ବିଧାତା ରାଇଣ ଏବେ ଆଜ୍ଞା ଦେଲେ ମୋତେ। ହେରେ ଇନ୍ଦ୍ର, ତୁ ସେ ଝିଅକୁ ବିବାହ କଲୁନୁ, ଯାଚିଲା ଝିଅକୁ ତୁ ଛାଡ଼ିଲୁ, ତେଣୁ ତତେ ହିଁ ପାପ ଲାଗିଲା। ତେଣୁ ଏ ପାପ ପାଇଁ ବିଧାତା ମୋତେ ରାଇକି ଆଜ୍ଞା ଦେଲେ। କ'ଣ ଆଜ୍ଞା ଦେଲେ ଆମେ ଦେଖିବା। ଯେ ବୋଇଲେ ଇନ୍ଦ୍ରକୁ ତୁ ବାହାର କରିଦେବୁ, ବରାହ ଋଷିଙ୍କି ସେ ସଭାରେ ବସାଇବୁ। ଇନ୍ଦ୍ର ତାନେ ବସି ସେଇ ପାଳିବ ଯେ ପୂର୍ତ୍ତି, ପାପ କ୍ଷୟ କରି ଆସନ୍ତୁ ସେ ସୁରପତି। ସେଠି ଯାଇ ଇନ୍ଦ୍ରଙ୍କୁ କହିବୁ, ସେ ପାପ କ୍ଷୟ କଲେ ଆସିଲେ ଯାଇ ଇନ୍ଦ୍ର ସଭାରେ ବସିବେ। ସେତେ ଦିନ ପର୍ଯ୍ୟନ୍ତ ବରାହ ଋଷି ଇନ୍ଦ୍ରପଦରେ ରହିକି ପୃଥିବୀ ପାଳନ କରିବେ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସବୁ ପୃଥିବୀର ପାଳନ ନୀତି। ଅବିବୈଜ୍ଞାନିକ ଯୁଗରେ କେହି ୟାକୁ ବିଶ୍ୱାସ କରିବେ ନାହିଁ, କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ, ସମୟ ଆସିବ। ବିଜ୍ଞାନର ବହୁତ ଅଗ୍ରଗତି ଯେତେବେଳେ ଆଜ୍ଞା, ଗୋଟେ କଥାରେ ଅଛି, ମଲା ପୁଅ ମଧୁସୂଦନ। ଯେଉଁ ପୁଅ ମରେ ସେ ମଧୁସୂଦନ ଭଳି ବଢ଼େ। ତେଣୁ ବିଜ୍ଞାନ ଆଜି ଯେଉଁଭଳି ଅଗ୍ରଗତି ହେଇକି ଯାଉଛି, ତାର ଧ୍ୱଂସ ଖୁବ୍ ନିକଟସ୍ଥ ଆଜ୍ଞା। ଆପଣମାନେ ଦେଖିବେ। ଛାଡ଼ନ୍ତୁ, ସାଡ଼କୁ ଯିବାନି, ଆମେ ଦେଖିବା ସେ କ'ଣ କହୁଛନ୍ତି। ଏ ବ୍ରହ୍ମା ଆଜ୍ଞା ବୋଲି ଇନ୍ଦ୍ର ମନେ କଲା ଭୀତି, ଇନ୍ଦ୍ର ସର୍ବ ଅଳଙ୍କାର ସଭାରେ ଥୋଇଲେ। ତପି ରୂପ ଧରି ବ୍ରହ୍ମାଙ୍କ ଠାବକୁ ଗଲେ। ଏ ବରାହ ଋଷି ଯେ ରହିଥିଲେ ଗଙ୍ଗା ତୀରେ, ତପ ଗୁରୁ ତୁଲେ ଦେବ ରହି ପର୍ବତରେ। ନାରଦ ମହାରଥେ ଆଣିଲେ ତାଙ୍କୁ ଯାଇ, ଇନ୍ଦ୍ରର ପଦେ ତୁ ଧର୍ମା ସଭାରେ ବସାଇ। ଏତୁ ଅନ୍ତ କଥା ଶୁଣ ଏ ସୁରତନାଥ, ବ୍ରହ୍ମାଙ୍କ ବ୍ରହ୍ମାପୁରଙ୍କୁ ଯେ ଗମିଲେ ସେ ସୁରନାଥ। ମାର୍କଣ୍ଡ ଋଷି ସୁରଥଙ୍କୁ କହୁଛନ୍ତି, ହେ ନାଥ, ହେ ସୁରଥ, ତୁ ଏସବୁ କଥା ଶ୍ରବଣ କର। ବ୍ରହ୍ମାଙ୍କ ପାଖକୁ ଇନ୍ଦ୍ର ଯାଇ ପହଞ୍ଚିକି ସେ କ'ଣ କହୁଛନ୍ତି ଆମେ ଦେଖିବା। ବ୍ରହ୍ମାଙ୍କ ପାଖରେ ପହଞ୍ଚିକି ଇନ୍ଦ୍ର ତାଙ୍କୁ କ'ଣ ମାଗୁଛନ୍ତି, ଆମେ ଏଇ ବିଷୟରେ ଆଲୋଚନା କରୁଛେ। ଯେ ସେ କ'ଣ କହୁଛନ୍ତି? ବ୍ରହ୍ମାଙ୍କ ପୁତ୍ର ପୁରକୁ ଯେ ଗମିଲେ ସୁରନାଥ, ଏ ଦଶବନ୍ତୀ ପୁରେ ଯାଇ ତା ବ୍ରହ୍ମାଙ୍କୁ ଭେଟିଲେ। ଶୋକବର ହୋଇ ଯେ ଛାମୁରେ ଜଣାଇଲେ। ଶ୍ରୀ କର ଦେଇ କରି କହିବା ସବମ୍, ପ୍ରଭୁ ପିତାମହ ଯେ ଗୁହାରି ଶୁଣିବ। ସେଇଠି ସେ ପିତାମହଙ୍କୁ ଗୁହାରି ଯାଇ କରୁଛନ୍ତି ଆଜ୍ଞା। ସେ କ'ଣ କହୁଛନ୍ତି? ଏ ତୁମ୍ଭେ ଯେଣୁ ଜଗତ କର୍ତ୍ତା ସର୍ବଶୁଭ ଶ୍ରେଷ୍ଠ, ସକଳ ପ୍ରାଣୀମାନଙ୍କ କର୍ମ ଅଦୃଷ୍ଟ। ଏ ନାନାଦି କର୍ମ ଧର୍ମର ତୁହି ଯେ ଯନ୍ତା, ପାପ ପୁଣ୍ୟ ବୁଝି କରି ଭଲ ମନ୍ଦ ଚିନ୍ତା। ପୂର୍ବ ଜନ୍ମେ ମୋହର କଠୋର ତପ ଘେନି, ସ୍ୱର୍ଗରେ ଇନ୍ଦ୍ର ପଦ ଯେ ଦେଲ ପଦ୍ମ ଯୋନି। ଏବେ ତୁମ୍ଭଟି ଚରଣେ କଲି କେଉଁ ଦୋଷ, ଏ ନାରଦ କିମ୍ବା ମୋତେ କହିଲେ ଏତେ ରୋଷ। ସେଇଠି ସେ ବ୍ରହ୍ମାଙ୍କ ପାଖରେ ଯାଇକି କାକୁତି ମିନତି ହେଇ କହୁଛନ୍ତି, ପ୍ରଭୁ, ମୁଁ ଯେତେବେଳେ ତପସ୍ୟା କରୁଥିଲି ମୋତେ ଆଣି ତୁମେ ଇନ୍ଦ୍ରପଦ ଦେଇଥିଲ, ପୁଣି ମୋ ତପ ବଳରେ ମୋତେ ଇନ୍ଦ୍ରପଦ ଦେଇଥିଲ, ଅବି କ'ଣ ହେଲା ଯେ ମୋତେ କାହିଁ କାଢ଼ୁଛନ୍ତି? ସେଇଠି ବ୍ରହ୍ମା ତାଙ୍କୁ ବୁଝାଉଛନ୍ତି। ଏ ବ୍ରହ୍ମା ବୋଇଲେ ଯେଣୁ ଅଜିଲୁ ସ୍ତ୍ରୀ ହତ୍ୟା, ତୋହର ଆଶାରେ ମଲା ସୂଚନା ଦୁଇତା। ତାହାର ହତ୍ୟା ଦୋଷ ଯେ ଲାଗିଲା ତୋହରେ, ତୁ କେଉଁ ପରିବର୍ତ୍ତିବୁ ସୁଧର୍ମା ସଭାରେ? ଏ ପାପୀ ଜନମାନଙ୍କୁ ନ ସହଇ ଦେବ ସଭା, ଜଳେ ଯେନେ ବୋରି ନୌକା ଚଳିବା ପ୍ରଭା, ସେଇ ସଦୃଶ ଅଟେ ସୁଧର୍ମା ସଭା ଗୋଟି, ପାପିଙ୍କି ନ ସହିତେ ପୁଣ୍ୟ ସଭା ଗୋଟି। ଆଜ୍ଞା, ଏଠି ଦେଖନ୍ତୁ, ସୁଧର୍ମା ସଭାରେ ପାପୀମାନେ କେହି ବସନ୍ତିନି। ଭଲ କଥାଟି ଆଜ୍ଞା କହିଲେ। ଅବିକା ଆପଣମାନେ ଦେଖୁଥିବେ ମାଳିକା ଚ୍ୟାନେଲରେ ସବୁ କେତେକ ଚ୍ୟାନେଲ ବାଲା କରୁଛନ୍ତି, ଏଠି ସୁଧର୍ମା ସଭା ସେଠି ବସିବ। କିନ୍ତୁ ସେ ସୁଧର୍ମା ସଭା ତିଆରି କରିଛନ୍ତି, ସୁଧର୍ମା ସଭା ନାଁ ଦେଇକି ଲୋକଙ୍କୁ ଠକୁଛନ୍ତି, ଲୋକଙ୍କୁ ଭଣ୍ଡଉଛନ୍ତି। ସେମାନେ କ'ଣ, ସେମାନେ ତ ମିଛ କହିକି ସବୁ ଲେଖୁଛନ୍ତି ଆଜ୍ଞା। ଗୋଟେ ମିଛ କହିବା ହିଁ ମହାପାପ। ସେ ମିଥ୍ୟା ପାପରେ ପୁଣି ସେମାନେ ସୁଧର୍ମା ସଭା ତିଆରି କରୁଛନ୍ତି। ହସିବାର କଥା ଆଜ୍ଞା। ଯଦି ପ୍ରକୃତ ଜ୍ଞାନ ତଥ୍ୟ କିଏ ଜାଣିଥାନ୍ତି, ତାହେଲେ ସେ କେବେ ସୁଧର୍ମା ବିଷୟରେ ଆଲୋଚନା କରନ୍ତେ ନାହିଁ। ଏସବୁ ଜ୍ଞାନବାଣୀମାନଙ୍କୁ ସେ କହୁଛନ୍ତି, ସେ ଇନ୍ଦ୍ରକୁ ତାଙ୍କୁ ସେ କ'ଣ କହୁଛନ୍ତି ଯେ ବରାହ ଋଷି ଯେ ଅନେକ ତପ କରିଲା, ଈଶ୍ୱର ଦେବତା ଯେ ପ୍ରସନେ ବର ଦେଲା ମାନବ ବର ସେ। ସେଇଠୁ ସେ ବରାହ ଋଷିଙ୍କ ତପରେ ସନ୍ତୁଷ୍ଟ ହେଇକି ତାଙ୍କୁ ସେ ଦେଇଦେଲେ। ସେ ଆଉ କ'ଣ କହୁଛନ୍ତି? ଇନ୍ଦ୍ରପଦ ତାହାଙ୍କୁ ଦେଲେ ବିଶ୍ୱବାଚ, ତଦନ୍ତେ ପୁଣି ସେ ଯିବ ତପ କରି, ତୁ ପୁଣି ସହସ୍ର ନେତ୍ର ଆସିବୁ ପାପ ସାରି। ସେଇଠି ସେ ସହସ୍ର ନେତ୍ର ବୋଲନ୍ତେ ଇନ୍ଦ୍ରଙ୍କୁ କହୁଛନ୍ତି, ତୁ ପାପ ସାରିକି ଆସିଲେ ବରାହ ଋଷି ପୁଣି ତପସ୍ୟାକୁ ପଳାଇବେ। ସେ ଆଜ୍ଞା ପାପ ମୋଚନ କେମିତି କରିବେ, କେଉଁ ମନ୍ତ୍ରରେ କରିବେ, ଆପଣମାନଙ୍କୁ ସେ କହୁଛନ୍ତି ଯେ ସେ କଥା ସେ କହୁଛନ୍ତି। ବ୍ରହ୍ମା ବୋଇଲେ ତ୍ରି ଅଧ୍ୟାୟ ହତ୍ୟାଦି ପାପ କଲେ, ତିନି ଯୁଗରେ ପାପ ଛାଡ଼ଇ ଅଙ୍ଗୁ ବଲେ। ଏତକୁ କହିବୁ ଆମ୍ଭେ ଯେଉଁ ମନ୍ତ୍ର ଗୋଟି, ଭଜନ୍ତେ ନ ସହସ୍ର ବରଷ ପାପ ତୁଟି। ଶୁଣ ଶୁକ୍ର ରାୟ ଏଉ ମନ୍ତ୍ରର ମହିମା, ଜିଅନ୍ତା ପାଇ ସର୍ଜିଲେ ସତ୍ୟପାଳ ବ୍ରହ୍ମା। ସେ ବ୍ରହ୍ମା ତାଙ୍କୁ କହୁଛନ୍ତି, ମୁଁ ତତେ ଯେଉଁ ମନ୍ତ୍ର କହିବି, ସେ ମନ୍ତ୍ର ତୁ ସହସ୍ର ବର୍ଷ ଜପ କଲେ ଯାଇକି ତୋର ପୁଣ୍ୟ ଅର୍ଜନ ହେବ। ତେଣୁ ମୁଁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ କେତେକ ମନ୍ତ୍ର ଜପ ଉପରେ କହୁଛନ୍ତି। ସେ ସାଙ୍ଗେ ସାଙ୍ଗେ କ'ଣ ଜପିଲେ ଆଜ୍ଞା ସାଙ୍ଗେ ସାଙ୍ଗେ ଫଳ ମିଳିବ? ଯୁଗ ଯୁଗାନ୍ତର ଜପିବାକୁ ପଡ଼ିବ। ଯୁଗ ବୋଲନ୍ତେ ଗୋଟେ କେତେ ବର୍ଷ ନା 12 ବର୍ଷ ଯୁଗ। 12 ବର୍ଷ ଏମିତି କେତେ ଯୁଗ ଆପଣ ଜପିବେ? ଏ ଯୁଗ ବିଷୟରେ ବି ଜ୍ଞାନ ଲୋକଙ୍କର ବହୁତ କମ୍ ଥିବ। ଗୋଟେ ଯୁଗ, ଗୋଟେ ଦିନ ଆମର ହେଉଛି 24 ଘଣ୍ଟା, ଗୋଟେ 30 ଦିନରେ ଗୋଟେ ମାସ, 12 ମାସରେ ଗୋଟେ ବର୍ଷ, 12 ବର୍ଷରେ ଗୋଟେ ଯୁଗ। ତେଣୁ କେତେ ଯୁଗ ବସିକି ଜପ କଲେ ତାପରେ ଯାଇ ଠାକୁରଙ୍କ ଆସ୍ଥାନ ଟଳମଳ ହେବ, ସେ ଆସିବେ, ଆପଣଙ୍କୁ କିଛି କହିବେ କି ଆପଣ କରିବେ। ତେଣୁ ସିଏ ନାରାୟଣଙ୍କ ମନ୍ତ୍ର କ'ଣ ଦେଉଛନ୍ତି ବ୍ରହ୍ମାଙ୍କୁ, ଇନ୍ଦ୍ରକୁ, ଆମେ ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିବା।